କେନ୍ଦୁଝରରେ ଡିଏଫଓ ଦେଖାଇଥିଲେ 12ଟି ପ୍ଲଟ, ମିଳିଲା 115। ଏଚଆରଏମଏସ୍ ପୋର୍ଟାଲରେ ଏମିତି ତଥ୍ୟ ଦେଉଛନ୍ତି ବାବୁ। ବାବୁମାନଙ୍କ ଜମି ଓ ପ୍ଲଟ ଲୋଭ ଦେଖି ତାଟକା ହେଉଛନ୍ତି ଭିଜିଲାନ୍ସ। କେଉଁ ବାବୁଙ୍କ ପାଖରେ 115 ତ କାହା ପାଖରେ 105ଟି ପ୍ଲଟ। ସବୁଠାରୁ ଅଧିକ ଜମି ଓ ପ୍ଲଟ ଜବତ ବାବୁଙ୍କ ତାଲିକା ଦେଲା ଭିଜିଲାନ୍ସ। ପ୍ରତିବର୍ଷ ଜାନୁଆରୀ ମାସ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ସେମାନଙ୍କ ପାଖରେ ଥିବା ଉଭୟ ଅଚଳ ଓ ସଚଳ ସମ୍ପତ୍ତିର ତାଲିକା ସାଧାରଣ ପ୍ରଶାସନ ବିଭାଗର ହ୍ୟୁମାନ ରିସୋର୍ସେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ଏଚଆରଏମଏସ୍ ପୋର୍ଟାଲରେ ଅପଲୋଡ୍ କରିବାକୁ କୁହାଯାଇଛି। 3 ଦିନର ଚଢ଼ାଉ ପରେ ମଙ୍ଗଳବାର ଗିରଫ ହୋଇଥିବା କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫଓ ନିତ୍ୟାନନ୍ଦ ନାୟକଙ୍କଠାରୁ ମିଳିଛି ସର୍ବାଧିକ 115ଟି ଜମି ଓ ପ୍ଲଟ। ଏସବୁ ଜମିରୁ ଅଧିକାଂଶ ଜମି ସେ ଅନୁଗୁଳରେ କିଣିଛନ୍ତି। ତାଙ୍କର ମୂଳ ଦରମା ହେଉଛି ମାସିକ 85,800 ଟଙ୍କା। 55% ଡିଏ ଓ ଅନ୍ୟାନ୍ୟ ଭତ୍ତା ମିଶାଇଲେ ତାଙ୍କର ମୋଟ ମାସିକ ଦରମା 1.5 ଲକ୍ଷ ଟଙ୍କା ଭିତରେ ରହିବ। ଏଚଆରଏମଏସ୍ ପୋର୍ଟାଲରେ ଚଳିତ ବର୍ଷ ଜାନୁଆରୀ ମାସ 24 ତାରିଖରେ ସେ ନିଜେ ତାଙ୍କ ନାଁ, ସ୍ତ୍ରୀଙ୍କ ନାଁ, ଦୁଇ ପୁଅଙ୍କ ନାଁରେ ମାତ୍ର 12ଟି ଜମି ରହିଥିବା ସରକାରଙ୍କୁ ଦର୍ଶାଇଛନ୍ତି। ତାଙ୍କ ନାଁରେ ମାତ୍ର 5ଟି ଜମି ରହିଥିବା ବେଳେ ସ୍ତ୍ରୀଙ୍କ ନାଁରେ 5ଟି ଓ ପୁଅଙ୍କ ନାଁରେ ମାତ୍ର 2ଟି ଜମି ରହିଥିବା ସେ ଦର୍ଶାଇଛନ୍ତି। ମାତ୍ର ଭିଜିଲାନ୍ସ ତାଙ୍କ ନାଁରେ 53ଟି ପ୍ଲଟ, ତାଙ୍କ ପତ୍ନୀଙ୍କ ନାଁରେ 42ଟି, ଦୁଇ ପୁଅଙ୍କ ନାଁରେ 16ଟି ପ୍ଲଟ ଓ ଝିଅ ନାଁରେ 4ଟି ପ୍ଲଟ ପାଇଛି। 1992ରେ ଜଣେ ରେଞ୍ଜ ଅଫିସର ଭାବେ ଚାକିରି ଆରମ୍ଭ କରିଥିବା ନାୟକ ଏବେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନରେ ଡିଏଫଓ ଭାବେ କାମ କରୁଛନ୍ତି। କେଉଁ ପଦରେ ଥିବାବେଳେ ସେ କେତେ ପ୍ଲଟ କିଣିଥିଲେ ତାର ହିସାବ ମଧ୍ୟ ଦେଇଛି ଭିଜିଲାନ୍ସ।
ନିଶ୍ଚିତ ଭାବରେ ପ୍ରିଜମ୍ପସନ୍ ହୋଲ୍ଡସ୍, ସେ କେଉଁଠି ନା କେଉଁଠି ବନ୍ୟଜନ୍ତୁ ବି ଶିକାର କରୁଥିବେ, ଟ୍ରେଡ଼ିଂ ବି କରୁଥାଇ ପାରନ୍ତି। ଏବଂ ଦେଖିବେ ଯଦି ବନ୍ୟଜନ୍ତୁ ଟ୍ରେଡ଼ିଂ ଫ୍ରେଡ଼ିଂ ଏଇ ଟାଇପ୍ର ଆଲିଗେସନ୍ ବି ତଦନ୍ତ ହେବା ଉଚିତ। ଯଦି ସେ ପ୍ରକାର କରିଥିବେ, ରେୟାରେଷ୍ଟ ସ୍ପେସିମାନଙ୍କର ବିକ୍ରି ବଟା କରିଥିବେ, ତାହେଲେ ତ ଲକ୍ଷ କ'ଣ କୋଟିରେ ବି କାରବାର କରୁଥିବେ। ଆପଣ ଦେଖିବେ 2 ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଥିଲା, ବଜ୍ରକାପ୍ତା ବିଦେଶକୁ ଚାଲାଣ ପରେ ଧରା ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କାରେ ବିକ୍ରି ହେଉଛି। ସେମିତି ଭାବରେ ବାବୁ ଜଙ୍ଗଲର ମାଲିକ ବୋଲି ଯଦି ଏଭଳି ଭାବରେ ଜଙ୍ଗଲ ଜନ୍ତୁ ବିକ୍ରି ଯଦି କରିଥିବେ, ସେଟା କିଏ କହିବ? ସରକାରଙ୍କ ଅଜ୍ଞାତସାରରେ ଏହା ହେବା ଅସମ୍ଭବ। କାରଣ ଆମର ଯେଉଁ ବର୍ତ୍ତମାନ ମାନସିକତାଟା ହେଇଛି, କୁଜି ନେତାରୁ ମନ୍ତ୍ରୀ ପର୍ଯ୍ୟନ୍ତ, ମନ୍ତ୍ରୀରୁ ଯନ୍ତ୍ରୀ ପର୍ଯ୍ୟନ୍ତ, ତନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ପିସି ଦେଇ ଚାଲିବେ, ଭାଗର ସୀମା ନାହିଁ। ତାର ଫଳ ହେଉଛି ରିଫର୍କେସନ୍, ହେଉଛି ଅନଲିମିଟେଡ଼ ଏକ୍ସପେକ୍ଟେସନ୍, ଅନଲିମିଟେଡ଼ ପ୍ରପର୍ଟିର ଲାଳସା ଏବଂ ତାପରେ ବିନାଶ।
ଏଇ ଯେଉଁ ପ୍ରପର୍ଟି ଡିସକ୍ଲୋଜରର ଯେ ଏମାନେ ଠିକ୍ ତଥ୍ୟ ଭୁଲ ଦେଲେ, ଆମର ସରକାରୀ ସ୍ତରରେ କ'ଣ ମେକାନିଜିମ୍ ଅଛି ବା ସେଇଭଳିଆ ମେକାନିଜିମ୍ ଏନଫୋର୍ସମେଣ୍ଟ ସରକାର କ'ଣ କରିଛନ୍ତି କି? ସରକାରୀ ସ୍ତରରେ ସେଇଟା ନାହିଁ। ବା ସେଇଭଳି ଭାବରେ କ'ଣ ଦାୟିତ୍ୱ ଦିଆହେଇଛି ତାର ପ୍ରପର୍ଟି ଷ୍ଟେଟମେଣ୍ଟ ତୁମେ ଭେରିଫାଏ କରିକିରି ଡାଟା ଆନାଲିସିସ୍ କରିବ, ସେଇ ବ୍ୟବସ୍ଥା ବି ନାହିଁ। ତେଣୁକରି ମେକାନିଜିମ୍ ନାହିଁ, ମେକାନିଜିମ୍ ତ ନାହିଁ, ଯିଏ ଯାହା ଲେଖିକି ଦେଲେ ଇଏ ତାକୁ ଭର୍ତ୍ତି କରିଦେଲେ। ତୁମେ ଗାଡ଼ି କିଣିଲ କି ତୁମର ଆସେଟ୍ କ'ଣ କିଣିଲ କି ସୁନା ଫୁନା ବି କିଣିଲ ସ୍ତ୍ରୀମାନଙ୍କ ପାଇଁକା, ତାର ଡିଟେଲ୍ସ ବି ଇନଫର୍ମେସନ୍ ସେମାନେ ଦେବେ, କେବେ କିଣିଲେ, କେତେ ଟଙ୍କା ଖର୍ଚ୍ଚ ହେଲା ତାର ଦେବେ। ଆର କରାହେଇଥିଲେ ଯେ କରପସନ୍ଟା ଚେକ୍ ହେବ, କିନ୍ତୁ ଯେହେତୁ ସରକାରୀ ସ୍ତରରେ କୌଣସି ତାର ମେକାନିଜିମ୍ ନାହିଁ, ତେଣୁ ଯିଏ ଯାହା ଡାଟା ଦେଲେ ଦେଲେ ଏବଂ ଇଏ ଯେତେ ଲୁଟ୍ କରିବା କଥା ଲୁଟ୍ କଲେ। ତେଣୁ ବର୍ତ୍ତମାନ ଚାଲିଛି ଯେଉଁଟା ଭିଜିଲାନ୍ସ ବର୍ତ୍ତମାନ ଯେଉଁ ଆସିଛି ତଥ୍ୟଟା, ସେଇଟା I opener ଆମ ସମସ୍ତମାନଙ୍କ ପାଇଁ।
କେବଳ ଡିଏଫଓ ନିତ୍ୟାନନ୍ଦ ନାୟକ ନୁହନ୍ତି, ନିକଟ ଅତୀତରେ ଆଉ କେଉଁ ବାବୁଙ୍କଠାରୁ ଅଧିକ ପ୍ଲଟ ବା ଜମି ମିଳିଛି କ୍ରମାନ୍ୱୟରେ ତାର ତାଲିକା ଜାରି କରିଛି ଭିଜିଲାନ୍ସ। ଏହି ତାଲିକା ଉପରେ ଥରେ ନଜର ପକାନ୍ତୁ। ଗତବର୍ଷ କେନ୍ଦୁଝର ଆନନ୍ଦପୁରର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ପ୍ରଭାସ କୁମାର ପ୍ରଧାନଙ୍କଠାରୁ ଦ୍ୱିତୀୟ ସର୍ବାଧିକ 105ଟି ପ୍ଲଟ ମିଳିଥିଲା। ତାପରେ ତୃତୀୟରେ ଥିଲେ ଭୁବନେଶ୍ୱରରେ ଅବସ୍ଥାପିତ ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। ମିଶ୍ର ବାବୁଙ୍କ ପାଖରୁ 52ଟି ପ୍ଲଟ ପାଇଥିଲା ଭିଜିଲାନ୍ସ। ଗତବର୍ଷ ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କଠାରୁ 50ଟି ପ୍ଲଟ ମିଳିଥିଲା। ଅଧିକ ଜମି ରଖିଥିବା 24 ଜଣିଆ ବାବୁଙ୍କ ତାଲିକାର ଶେଷରେ ରହିଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଚଳିତ ବର୍ଷ ଜୁନ୍ ମାସରେ ଚଢ଼ାଉ ବେଳେ ତାଙ୍କ ପାଖରୁ 84 ଏକର ଜମି ମିଳିଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି ଆହରଣ ଭିତରେ ବାବୁମାନଙ୍କ ଜମି ଓ ପ୍ଲଟ ପ୍ରେମ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଭିଜିଲାନ୍ସ ଦ୍ୱାରା କିଛି ଛୋଟ ଓ ମଧ୍ୟମ ଧରଣର ମାଛ ଧରାପଡୁଥିବା ବେଳେ ଆଇନର ଗଳାବାଟରେ ବଡ଼ ମାଛ ଖସିଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।